ZEE5 app download करें और देखें पूरे एपिसोड बिल्कुल फ्री।
ହସ ଲାଗୁଛି ତୋ କଥା ଶୁଣି, ମତେ ହସ ଲାଗୁଛି।
ଅପା, ତମର ଯାହା କହିବାର ଅଛି କୁହ, ଆଉ ଯେତେ ହସିବାର ଅଛି ହସ। ମୁଁ କିନ୍ତୁ ଏଥର ପଛକୁ ହଟିବିନି। ତମେ ମତେ ଅପମାନ ଦବ ତ ଦିଅ, ଆଦିତ୍ୟଙ୍କ ଆଖିରେ ମତେ ଛୋଟ କରିବାକୁ ଚାହୁଁଛ ତ କର। ମୁଁ କିନ୍ତୁ ମୋର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ନିଶ୍ଚୟ କରିବି। ସେଥିରେ ଆଉ କେହି ବି ମତେ ବାଧା ଦେଇପାରିବେନି। ବେଶୀ ନୁହେଁ, ମାତ୍ର ଗୋଟେ ମାସ। ଆଉ ଏ ଗୋଟେ ମାସ ଭିତରେ ମୁଁ ମୋ ସ୍ୱାମୀଙ୍କୁ ପୁଣି ଥରେ ଫେରେଇ ଆଣିବି, ଆଗରୁ ସେ ଯେମିତି ଥିଲେ।
Okay, I accept your challenge, କାହିଁକିନା ମୁଁ ଜାଣିଛି ତୁ ମତେ କେବେ ବି ହରେଇ ପାରିବୁନି। ତୁ ଏ ପରିବାର ପାଇଁ ଫିଟ୍ ନଥିଲୁ କି ଆଜି ବି ନାହୁଁ। ତତେ ତ ଏ ଘରେ ଆମେ ସମସ୍ତେ ଖାଲି ବରଦାସ୍ତ କରିଚାଲିଛୁ, ଆଉ କିଛି ନାହିଁ। କଣ ହେଲା, ତୁ ମତେ ଗୋଟେ ମାସର ଚ୍ୟାଲେଞ୍ଜ ଦେଲୁ ନା, ଗୋଟେ ମାସର? ଓକେ, I accept. କିନ୍ତୁ ମାସେ ପୂର୍ବରୁ ଆଦିତ୍ୟ ନିଜେ ତତେ ତାଙ୍କ ଜୀବନରୁ ଦୂରେଇ ଦେବେ, and it's my challenge to you.
ନିଅ ଅପା, ପ୍ରସାଦ ନିଅ। ଏ ଚ୍ୟାଲେଞ୍ଜକୁ ଆମେ ଦି ଜଣ ମାନି ନେବା, କାହିଁକି ନା ଏ ଚ୍ୟାଲେଞ୍ଜ ଆମ ସମ୍ପର୍କକୁ ବଦଳେଇ ଦବନି। ତମେ ମୋଠୁ ବଡ଼ ଆଉ ସବୁବେଳେ ବଡ଼ ହିଁ ହେଇକି ରହିବ। ତମକୁ ମୁଁ ଅପା ଡାକି ଆସିଛି ଆଉ ଆଗକୁ ବି ଡାକିବି। ମନରେ ତେଣୁ ତିକ୍ତତା କାହିଁକି ରଖିବା? ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ବାଟରେ ଥାଉ, ଆଉ ଆମ ସମ୍ପର୍କ ଆମ ବାଟରେ। ନିଅ ଅପା, ପ୍ରସାଦ ଖାଅ। ଏବେ ତମେ କ'ଣ କରିବ ସେଟା ତମେ କରିଚାଲ, ଆଉ ମୁଁ କ'ଣ କରିବି ସେଟା ମୁଁ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।